ଇଲେକ୍ସନ୍ ଯେଉଁ ନୋଟିସ୍ ଦେଇଛନ୍ତି ସରକାର ପଞ୍ଚାୟତ ଇଲେକ୍ସନ୍ କରିବା ପାଇଁ, ଏଗୁଡ଼ା ଭୁଲ ରହିଯାଉଛି। ୟା ଭିତରେ ଏରିଆ ବଢ଼ିଯାଇଛି, ବାହାର ଲୋକ ସବୁ ଘର କରିଗଲେଣି ଚାରିଆଡ଼େ, ଭୋଟର ଲିଷ୍ଟ ବଢ଼ିଯାଇଛି, ଭୋଟର ସଂଖ୍ୟା ବଢ଼ିଯାଇଛି। ତେଣୁକରି ପୁନରାୟ ରିସର୍ଭେ ହେଉ, ଆଗ ଭୋଟର ଲିଷ୍ଟ ଅଣାଯାଉ, ଯେଉଁମାନେ ଭୋଟର ନାହାନ୍ତି ତାଙ୍କୁ ଲିଷ୍ଟ କରାଯାଉ, ତାଙ୍କ କେଉଁ ପଞ୍ଚାୟତରେ କେତେ ଲୋକ, କେଉଁଠି 15,000, କେଉଁଠି 20,000 ହେଇଗଲେଣି, ଗୋଟେ ଲିମିଟ୍ କରାଯାଉ। 3-4 ହଜାର ଭୋଟରରେ ଗୋଟେ ପଞ୍ଚାୟତ ହେବ। ତେଣୁ ଏ ଯେଉଁଟା କରାଯାଇଛି ଠିକ୍ ନୁହଁ, ଭୁଲ ଅଛି। ଆକୁ ଇନକ୍ୱାରି କରାଯାଉ, ରିସର୍ଭେ ହେଉ, କେତେ ଭୋଟର, କେତେ ଭୋଟର ଲିଷ୍ଟ ହେଇଛି, କେଉଁ ପଞ୍ଚାୟତରେ କେତେ ଭୋଟର ରହିବେ, ଗୋଟେ ତର୍ଜମା କରିକିରି ସରକାର ଇଲେକ୍ସନ୍ ଘୋଷଣା କରନ୍ତୁ, ଭଲ ହେବ।